ସାହୁ, ଗ୍ରାମ ନନ୍ଦିଘୋର। ଆମେ ଏଇ ଓଷା ସମସ୍ତେ ନିଷ୍ଠାର ସହ କରୁ। ଆଉ ଆମ ନନ୍ଦିଘୋରରେ ଗ୍ରାମବାସୀମାନେ ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍ତି। 20-22 ବର୍ଷ ହେଲା ଏଇ ଓଷା ହେଉଛି। ଯିଏ ଭକ୍ତିର ସହ ମାଆକୁ ଡାକେ, ସବୁ ଦୁଃଖ କଷ୍ଟ ବୁଝନ୍ତି ମା, ସମସ୍ତଙ୍କ ଗୁହାରି ବୁଝନ୍ତି। ଆମେ ଏଇ କଳସ ଯାତ୍ରାରେ ଯାହା ମାନସିକ କରୁ, ତାହା ପୂର୍ଣ୍ଣ ହୁଏ। ଆମର ଏଇ ଓଷା ସମସ୍ତେ ଯିଏ ଡାକେ ଭକ୍ତିରେ, ସେଇ ଓଷା ଭକ୍ତିରେ ସହ ମା ବୁଝନ୍ତି ଦୁଃଖ। ଆମ ଗ୍ରାମରେ 5 କିଲୋମିଟର ଆମେ ଯାତ୍ରା କରୁ, କଳସ ଯାତ୍ରା। ଏଇ ନୀଳକଣ୍ଠେଶ୍ୱର ମନ୍ଦିରରୁ ନେଇକି ମହାମାୟୀ ମନ୍ଦିର ପର୍ଯ୍ୟନ୍ତ ଯାଉ।
ଶ୍ରଦ୍ଧାଞ୍ଜଳି ନାୟକ, ଗ୍ରାମ ନନ୍ଦିଘୋର। ଆଉ କଳସ ଯାତ୍ରାରେ ଆମେ 22 ବର୍ଷ ହେଲା କଳସ ଯାତ୍ରା ହେଉଛି। ଆମେ ବହୁତ ମାନସିକ ରଖିକି ଏଇଠିକି ଆସୁ, ଆଉ ଯାହା ବି ମାନସିକ ରଖିଛୁ ସବୁ ବି ପୂର୍ଣ୍ଣ ହେଉଛି। ଆଉ ବହୁତ ଦୂର ଦୂରାନ୍ତରରୁ ମଧ୍ୟ ଲୋକ ଆସୁଛନ୍ତି, ମାନସିକ ମଧ୍ୟ ରଖୁଛନ୍ତି, ଗୁହାରିଆ ମଧ୍ୟ ପଡ଼ୁଛନ୍ତି। ଆଉ ଅନ୍ନକୂଟ ବି ହୁଏ। ବହୁତ ଲୋକ, ମାନେ ହଜାର ହଜାର ଭକ୍ତଙ୍କର ଭିଡ଼ ବି ଏଠି। ସମାନ କଳସ ଯାତ୍ରା ଆମେ 7-8 କିଲୋମିଟର କଳସ ଯାତ୍ରା କରି ନୀଳକଣ୍ଠେଶ୍ୱର ମନ୍ଦିରରୁ ମହାମାୟୀ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରିଥାଉ। ଆଉ ମାଆଙ୍କୁ ଭକ୍ତିର ସହିତ ଇଏ କଲେ ଆମର ସବୁ ମନସ୍କାମନା ବି ପୂର୍ଣ୍ଣ ହୋଇଛି। ମୁଁ ବି ଯାହା ମାନସିକ କରିଛି ମୋର ପୂର୍ଣ୍ଣ ହୋଇଥିବାରୁ ମୁଁ ବି ଆଜି ବିଶ୍ୱାସ କରିକି ମାଆଙ୍କୁ ବହୁତ ଭକ୍ତିରେ। ଆରମ୍ଭ ହେଲା ଦିନ 20-22 ବର୍ଷ ହେଲାଣି ଆଜ୍ଞା। ତ ପବିତ୍ରତା ରହିବା ଦରକାର। ଆଉ ଠାକୁରଙ୍କୁ ଯେହେତୁ ଆମେ 20-22 ବର୍ଷ ହେଲା କଳସ ଯାତ୍ରା କଲୁଣି, ଆମେ ମାନସିକ ଯାହା ରଖିଛୁ ଆମର ପୂର୍ଣ୍ଣ ହେଉଛି ନା, ସେଥିଲାଗି ମାଆଙ୍କ ଉପରେ ଆମର ବହୁତ ବିଶ୍ୱାସ ଆସିଯାଇଛି। ସେଥିପାଇଁ ସବୁ ମହିଳାମାନେ ମଧ୍ୟ ଆମେ ଏକାଠି ହୋଇକି ଏ ପଦଯାତ୍ରା, କଳସ ଯାତ୍ରା କରିଥାଉ ଆଉ ମାଆଙ୍କର।
ମୋ ନାଁ ରଙ୍କନିଧି ବେହେରା। ମୁଁ ମହାମାୟୀ ପୂଜା କମିଟିର ସେକ୍ରେଟାରୀ ଅଛି। ଏଇ କଳସ ଯାତ୍ରା ଦୀର୍ଘ ଦିନ ଧରିକି ଆମ ନନ୍ଦିଘୋର ଗ୍ରାମରେ ଚାଲିଛି। ନିଷ୍ଠାର ସହ ପୁରା ଗ୍ରାମରୁ, ଗ୍ରାମ ଏବଂ ତା'ର ନିକଟରେ ଥିବା ଛୋଟ ଛୋଟ ଗ୍ରାମରୁ ମଧ୍ୟ 400ରୁ 500 ଲୋକ କଳସ ଯାତ୍ରାରେ ସାମିଲ ହେଉଛନ୍ତି ଏବଂ ସମସ୍ତେ ଉପବାସ ବ୍ରତ ରଖି, ସେମାନଙ୍କର ମାନସିକ ଧାରୀ ବ୍ରତ ରଖି ସେମାନେ ଏଇ ଯାତ୍ରାରେ ସହଯୋଗ କରୁଛନ୍ତି ଏବଂ ଉପସ୍ଥିତ ରହୁଛନ୍ତି। ଆମର ପୂଜା କମିଟିର ଯେଉଁ 10 ଜଣ ମେମ୍ବର ଆମେ ଅଛୁ, ସେମାନଙ୍କ ସହଯୋଗ ଏବଂ ତତ୍ ସଙ୍ଗେ ସଙ୍ଗେ ଆମ ନନ୍ଦିଘୋର ଭାଇମାନଙ୍କର ସହଯୋଗ ଏବଂ ତା'ଠାରୁ ଅଧିକ ଆମ ସାହିରେ ଯେଉଁଠାରେ ଠାକୁରାଣୀ ଅଛନ୍ତି, ସେଇ ସାହିର ସମସ୍ତ ସଭ୍ୟ ଏବଂ ସମସ୍ତ ଲୋକମାନଙ୍କୁ ନେଇ ବିଭିନ୍ନ ପ୍ରକାର ଉତ୍ସାହ ଏବଂ ଉଦ୍ଦୀପନା ସହ ଆମର ଯାତ୍ରା ହେଉଛି। ଏଥିରେ ଆମ ଗାଁ ନନ୍ଦିଘୋର ଏବଂ ତା'ର ଆଖପାଖରେ ଥିବା ଲୋକମାନଙ୍କର ସହଯୋଗ ରହୁଛି। କରି ସମସ୍ତ ମହିଳାମାନେ ଯେଉଁମାନେ ବ୍ରତଧାରୀ, ସେମାନେ ନିଷ୍ଠାର ସହ ଉପବାସ ରହି, ଦିନ ତମାମ ଉପବାସ ରହି ସେମାନେ ଏଇ ଉପବାସ କରୁଛନ୍ତି, ଏଇ ବ୍ରତ କରୁଛନ୍ତି ଏବଂ ଦୀର୍ଘ 5-6 କିଲୋମିଟର ରାସ୍ତା ବାଘେରା ପୋଖରୀ ଠାରୁ ମହାମାୟୀ ମନ୍ଦିର ପର୍ଯ୍ୟନ୍ତ ଦୀର୍ଘ 5-6 କିଲୋମିଟର ରାସ୍ତା ପରିକ୍ରମଣ କରି ସେମାନେ ଯାଇ ସେଠାରେ ମହାମାୟୀ ମା ମହାମାୟୀଙ୍କ ମନ୍ଦିରରେ ପହଞ୍ଚନ୍ତି ଏବଂ ତାପରେ ସେମାନଙ୍କର କଳସ ମହାମାୟୀଙ୍କର ପ୍ରତିଷ୍ଠା ହେଇସାରିଲା ପରେ ସେ କଳସ ସେଠି ରଖାଯାଉଛି ଏବଂ ତାପରେ ଇଏ ପଣା ପିଇକରି, ପ୍ରସାଦ ସେବନ କରି ସନ୍ଧ୍ୟା ସୁଦ୍ଧା ସେମାନଙ୍କର ଘରକୁ ସେମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ଜୟ ମା ମହାମାୟୀ। ମୁଁ ହେଉଛି ସୁରେନ୍ଦ୍ର କୁମାର ବେହେରା, ମୋର ଘର ନନ୍ଦିଘୋର। ମୁଁ ମହାମାୟୀ ମନ୍ଦିରର ସଭାପତି ଅଛି। ସମସ୍ତ ଗ୍ରାମବାସୀମାନଙ୍କର ସହଯୋଗ ଉଦ୍ୟମ ଯୋଗେ ମହାମାୟୀଙ୍କର ଯାତ୍ରାଟି, ବାର୍ଷିକ ଉତ୍ସବଟି ସୁରୁଖୁରୁରେ ପରିଚାଳନା କରାଯାଉଛି। 3000 4000 ଲୋକ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି, ଅନ୍ନଛତ୍ର କରାଯାଉଛି। ଆଜି ଶିବ ମନ୍ଦିର ଠାରୁ କଳସ ଯାତ୍ରା ହୋଇ ନନ୍ଦିଘୋର ପରିଭ୍ରମଣ କରି ମହାମାୟୀ ମନ୍ଦିର ନିକଟରେ ପ୍ରବେଶ କରିବେ। ପ୍ରବେଶ କଲା ପରେ ସେଠାରେ ସମସ୍ତଙ୍କ ପାଇଁ ପଣାର ବ୍ୟବସ୍ଥା ରହିଛି। ପଣା ସେବନ ପରେ ତ ସଂକୀର୍ତ୍ତନ ରହିଛି, ଦୁଇ ମେଳ ସଂକୀର୍ତ୍ତନ ନାଚ ହେଉଛି, ସମସ୍ତେ ଉପଭୋଗ କରିବେ। ତାପରେ 2ଟାରୁ ଅନ୍ନଛତ୍ର ହେବ। ଯେ କେହି ଲୋକ ଗଲେ ସମସ୍ତେ ଖାଇପାରିବେ ମାଆଙ୍କ ପ୍ରସାଦ। ଇଏ ହେଉଛି 22 ବର୍ଷର ଠାକୁରାଣୀ, କିନ୍ତୁ ସେ ପୁରୁଣା ଘରେ ଥିଲେ। ଏବେ 4 ବର୍ଷ ହେଲା ଆମେ ତାକୁ ଆଣି ନୂଆ ଘରେ ପ୍ରତିଷ୍ଠା କରିଛୁ। ନନ୍ଦିଘୋର ଗ୍ରାମବାସୀଙ୍କର ସହଯୋଗରେ ମିଳିତ ଉଦ୍ୟମରେ ଏଇ କଳସ ଯାତ୍ରା ହେଉଛି। ସମସ୍ତଙ୍କର ସେ ମା, ତେଣୁ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ସମ୍ପୂର୍ଣ୍ଣ ରୂପେ ରହିଛି।